ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଲାଇଭ୍ ସେସନ୍କୁ ସ୍ୱାଗତ। ଡିୟର ଷ୍ଟୁଡେଣ୍ଟସ୍, OTET ପରୀକ୍ଷା 2022 ମସିହାର ପ୍ରିପାରେସନ୍ ଚାଲିଛି। ଯଦି ତୁମେମାନେ ପ୍ରିପାରେସନ୍ କରୁଛ, ତାହେଲେ ନିହାତି ଭାବରେ ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଏଥିରେ ଆମେ କଭର୍ ଅପ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯାହାକି ଏକ୍ଜାମ୍ରେ ପୂର୍ବରୁ ଆସିଛି ଏବଂ ଆସିବାର ପସିବିଲିଟି ମଧ୍ୟ ରହିଛି। ତ ପୂର୍ବରୁ EVS କ୍ଲାସ୍ଟି ମୁଁ କରିଥିଲି। ଯଦି EVS କ୍ଲାସ୍ଟିକୁ ଦେଖିନ, କାଇଣ୍ଡଲି ଦେଖିଦେବ। OTETର ପ୍ଲେଲିଷ୍ଟ ସ୍ୱତନ୍ତ୍ର ରହିଛି। ଏଇଟା ହେଉଛି OTET ପାଇଁ କ୍ଲାସ୍ ନମ୍ବର 2 ଅଟେ ଏବଂ CDPର କ୍ଲାସ୍ ନମ୍ବର 1 ଅଟେ। ତ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସେସ୍ ତୁମେମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ଏବଂ କେବଳ କ୍ଲାସେସ୍ ନୁହେଁ, କେତେବେଳେ OTETର ନୋଟିଫିକେସନ୍ ଆସିବ, କେତେବେଳେ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆସିବ, ସେ JT ଆସୁ କିମ୍ବା ଆଉ ମେନି ମୋର୍ ଜବ୍ ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ରହିଛି, ସେସବୁ ଅପଡ଼େଟ୍ ପାଇପାରିବ। ଏବଂ ଏଜୁକେସନ୍ ରିଲେଟେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଚେଞ୍ଜେସ୍ ଆସିଲା, ଅପଡ଼େଟ୍ ଆସିଲା, ସେସବୁ ମଧ୍ୟ ପାଇପାରିବ। ଏବଂ ଓଡ଼ିଶାର ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ତୁମେ ମଧ୍ୟ ପ୍ରିପାରେସନ୍ କରିପାରିବ। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି। କୋଶ୍ଚିନ୍ ନମ୍ବର 1 ରହିଛି, ବସ୍ତୁର ବର୍ଗୀକରଣ କରିବ ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ଗୋଟେ ପିଲାଟି କ'ଣ କରେ ନା ଯେଉଁ କ୍ଲାସିଫିକେସନ୍ କରେ, ଯେମିତିକି ଆମେ କହିପାରିବା, ମନେକର ଛୋଟ ଛୋଟ ବସ୍ତୁ ଯେଉଁଗୁଡ଼ାକ ରହିଲା, ତାକୁ ଗୋଟେ ପଟ ସାଇଡ଼୍ରେ ରଖିବ, ଯେଉଁଗୁଡ଼ାକ ବଡ଼ ବଡ଼ ବସ୍ତୁ ତାକୁ ଗୋଟେ ସାଇଡ଼୍ରେ ରଖିବ। ମନେକର ଆମେ ଗୋଟେ ପିଲାଟିକୁ ଏଇ ଟାଇପ୍ର କିଛି ଫିଗର ଦେଲେ, ରେକ୍ଟାଙ୍ଗେଲ୍ ବାଲା ଦେଲେ ଏବଂ ତ୍ରିଭୁଜ ବାଲା କିଛି ଦେଲେ, ଟ୍ରାଙ୍ଗେଲ୍ ଦେଲେ, ରେକ୍ଟାଙ୍ଗେଲ୍ ଦେଲେ, ତାକୁ କହିଲେ କି ଯେଉଁଗୁଡ଼ାକ ଏଇ ଟାଇପ୍ର ଜିନିଷ ଅଛି, ବା ସିଏ ତ ଜାଣିନଥିବ ନା ଟ୍ରାଙ୍ଗେଲ୍ କେଉଁଟା, ରେକ୍ଟାଙ୍ଗେଲ୍ କେଉଁଟା। ତାକୁ କହିବେ, ବାବୁ, ଏଇଟା ଯେଉଁ ପଟେ ଅଛି, ଯେଉଁ ଟାଇପ୍ର ଜିନିଷ ଦେଖିପାରୁଛୁ, ତାକୁ ବାଁ ପଟ ସାଇଡ଼୍ରେ ରଖେ ଏବଂ ଯେଉଁ ପଟଟା ଏମିତିକା ଦେଖୁଛୁ, ସେଇଟାକୁ ଡାହାଣ ପଟ ସାଇଡ଼୍ରେ ରଖେ। ଯଦି ପିଲାଟି ଏସବୁ କାମ କରିପାରୁଛି, ତା ମାନେ ଜାଣିଦେବ କି ପିଲାଟି ବସ୍ତୁର ବର୍ଗୀକରଣ କରିପାରୁଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ପରବର୍ତ୍ତୀ ବାଲ୍ୟାବସ୍ଥା। ଏଇ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାଟି ବର୍ଗୀକରଣ କରିବାକୁ ସମ୍ଭବ ହୋଇଥାଏ। ବୁଝିହେଲା? ସମସ୍ତେ ଜାଣିପାରିଲ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପରବର୍ତ୍ତୀ ବାଲ୍ୟାବସ୍ଥା। ନେକ୍ସଟ କୋଶ୍ଚିନ୍କୁ ଦେଖିବା। କୋଶ୍ଚିନ୍ ନମ୍ବର 2, ବିକାଶର ପ୍ରଥମ ପର୍ଯ୍ୟାୟର କ'ଣ ଅଟେ? ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ଶୈଶବ ଅବସ୍ଥା, କୌଣସିଟି ନୁହେଁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଜାଣିଛେ ପିଲାଟିର ଯେଉଁ ବିକାଶ ହୁଏ, ସେଇଟା ଆମର ମାତୃଗର୍ଭରୁ ଆରମ୍ଭ ହୋଇଥାଏ, ତା ମାନେ ଶୈଶବ ଅବସ୍ଥାରୁ ଆରମ୍ଭ ହୋଇଥାଏ। ଏବଂ ଏହାର ଯେଉଁ ଏଜ୍ ରହିଲା 0 ଟୁ 2 ଇୟର୍ସ, ଆମେ କହିପାରିବାନି 0 ବୋଲିକା ତ, କିନ୍ତୁ ମାତୃଗର୍ଭରୁ 2 ଇୟର୍, ଠିକ୍ ଅଛି। 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା ଡ୍ୟାସ୍ ସେଣ୍ଟିମିଟର ହୋଇଥାଏ। ଦେଖ, କେଉଁ ପିଲାଟିର ହାଇ ଆଭରେଜ୍ ଆମେ କହିପାରିବା, ହାଇ ରେଟ୍ରେ ତା'ର ହାଇଟ୍ ବଢ଼ୁଥିବ, କେଉଁ ପିଲାଟି ଜିନ୍ ସକାଶୁ ସେ ମଧ୍ୟ କମ୍ ହାଇଟ୍ ବଢ଼ୁଥିବ, କିନ୍ତୁ ତାଙ୍କର ଆଭରେଜ୍ ଆମେ ନିର୍ଣ୍ଣୟ କରିବା। ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା ହେଉଛି 118 ସେଣ୍ଟିମିଟର। 6 ବର୍ଷ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କର ଓଜନ ଠାରୁ ଡ୍ୟାସ୍ ହୋଇଥାଏ। ତ ମନେ ରଖିବେ, 6 ବର୍ଷ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କ ଓଜନ ଠାରୁ ବେଶୀ ହେଇଥାଏ, କାରଣ ଅଧିକାରୁ ଅଧିକା ପରିମାଣର କାର୍ବୋହାଇଡ୍ରେଟ୍ କିଏ କନଜ୍ୟୁମ୍ କରେ ନା ବଏଜ୍ ମାନେ ହିଁ କନଜ୍ୟୁମ୍ କରନ୍ତି। ଏବଂ ସେମାନଙ୍କର ଖେଳକୁଦଟା ଯେହେତୁ ଅଧିକା ରହିଥାଏ, ତାଙ୍କୁ କାର୍ବୋହାଇଡ୍ରେଟ୍ କନଜ୍ୟୁମ୍ ଅଧିକ କରିବା ପାଇଁ ପଡ଼ିଥାଏ ଏବଂ ସେଥିପାଇଁ ସେମାନଙ୍କର ଓଜନ ସାଧାରଣତଃ ଅଧିକା ରହିଥାଏ। ଏଇଟା ଗୋଟେ ପ୍ରକାର ରିଜନ୍ ଅଟେ। ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ? ଡିଅର୍ ଷ୍ଟୁଡେଣ୍ଟସ୍, ଅଭିବୃଦ୍ଧି ମାନେ ଶାରୀରିକ ବୃଦ୍ଧି। ଅଭିବୃଦ୍ଧି ମାନେ ଶାରୀରିକ ବୃଦ୍ଧି। ଏମିତିକା ସର୍ଟ ଫର୍ମରେ ତୁମେ ମନେ ରଖିପାରିବ। ଜୀବନର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହୋଇଥାଏ? ଟିକେ ଚିନ୍ତା କର, କେଉଁଥିରେ ଅଧିକା ଶାରୀରିକ ଅଭିବୃଦ୍ଧି ହୁଏ? ଶୈଶବ ଅବସ୍ଥାରେ, ବାଲ୍ୟ ଅବସ୍ଥାରେ, କିଶୋର ଅବସ୍ଥାରେ ନା ବୃଦ୍ଧା ଅବସ୍ଥାରେ? ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆସିଯିବ ବାଲ୍ୟ ଅବସ୍ଥା। ଏବଂ ଆମେ ଜାଣିଛେ ଗୋଟେ ପିଲାଟିର ଯେଉଁ ହାଇଟ୍, ୱେଟ୍ ଏଇଗୁଡ଼ାକ ଯେଉଁ ତୁମମାନଙ୍କର ରହିଛି, ଏଇଟା ବାଲ୍ୟ ଅବସ୍ଥାରେ ଅଧିକା ଇନକ୍ରିଜମେଣ୍ଟ ଆସିଥାଏ। ତୁମେମାନେ 20 ବର୍ଷ, 25 ବର୍ଷ ହେଇଛ, ତୁମମାନଙ୍କର ହାଇଟ୍ ୱେଟ୍ ସେତେ ମାନେ ଇନକ୍ରିଜମେଣ୍ଟରେ ସେତେ ଅତ୍ୟଧିକ ପ୍ରଖର ଆସିବନି। କିନ୍ତୁ ଗୋଟେ ପିଲାଟିଏ ବାଲ୍ୟାବସ୍ଥା ଆମେ କହିପାରିବା ଯେଉଁ 2ରୁ ଆମର ଯେଉଁ 11 ବର୍ଷ ରହିଛି, ଠିକ୍ ଅଛି, ଆମେ କହିପାରିବା 2ରୁ 11 ବର୍ଷ, ଏଇ ବାଲ୍ୟାବସ୍ଥା ଭିତରେ ଆମର କ'ଣ ଯାଉଛି? ଆଦ୍ୟ ବାଲ୍ୟାବସ୍ଥା ଯାଉଛି ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥା ଯାଉଛି। ତ ଏଥିରେ ପିଲାଟିର ଯେଉଁ ବିକାଶ ହୁଏ, ବହୁତ ଭଲ ଭାବରେ ହେଇଥାଏ, ଶାରୀରିକ ବିକାଶ ଖାସ କରି। କେଉଁ ଅବସ୍ଥାରେ ଝିଅମାନଙ୍କ କ୍ଷେତ୍ରରେ ସମସ୍ତ ନାରୀ ସୁଲଭ ଲକ୍ଷଣ, ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ ପ୍ରକାଶ ପାଇଥାଏ? କୈଶୋର ଅବସ୍ଥା, ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ବୃଦ୍ଧାବସ୍ଥା। ତ ଡିଅର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ କୈଶୋର ଅବସ୍ଥା, ଅପସନ୍ ଏ। ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ? ଟିକେ ଚିନ୍ତା କର, ଆମ ଶରୀରର ଯେଉଁ ଗ୍ରୋଥ୍ ରହିବ, ଯେଉଁ ଡେଭଲପମେଣ୍ଟ ରହିବ, ତ ସେଥିରେ ଆମର କେଉଁଟା ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ? ପୌଷ୍ଟିକ ଭୋଜନ ଅବଭିୟସଲି ଦରକାର, କାରଣ ଭୋଜନ ଯଦି କମ୍ ହେବ, ବିକାଶରେ ବାଧାପ୍ରାପ୍ତ ହେବ। ଖେଳକୁଦ ନିହାତି ଭାବରେ ଦରକାର, ଫିଜିକାଲ୍ ଆକ୍ଟିଭିଟିଜ୍, ପରିବେଶ ଏବଂ ବଂଶଗୁଣ। ତ ଡିଅର ଷ୍ଟୁଡେଣ୍ଟସ୍, ଶାରୀରିକ ବିକାଶରେ ଆମେ କହିପାରିବା ଆମର ଯେଉଁ ଏନଭାରମେଣ୍ଟ ରହିଲା, ସେଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, କିନ୍ତୁ ବଂଶଗୁଣ ଲେସ୍ ଇମ୍ପୋର୍ଟାଣ୍ଟ ଅଟେ। ଇମ୍ପୋର୍ଟାଣ୍ଟ ଅଟେ, କିନ୍ତୁ ଲେସ୍ ଇମ୍ପୋର୍ଟାଣ୍ଟ ଅଟେ। ତ ଅପସନ୍ ଡି ଆସିଯିବ ପିଲେ ଏହାର ସଠିକ୍ ଆନ୍ସର୍। ତିନୋଟି ମୂଳ ଆବେଗର ବିକାଶ, ଯେମିତିକା ସ୍ନେହ, ଭୟ, କ୍ରୋଧ, ଶିଶୁମାନଙ୍କଠାରେ କେଉଁ ଅବସ୍ଥାରେ ଦେଖାଯାଏ? ଶିଶୁଟି ସ୍ନେହ ଦେବ ବା ସ୍ନେହ ଆଶା କରିବ, ଭୟ ମଧ୍ୟ ରହିବ, ଭୟ ପ୍ରକାଶ କରିବ, କ୍ରୋଧ ହେଇଯିବ ତାର କୌଣସି ଜିନିଷକୁ ଛୁଇଁଲେ। ତ ଏସବୁ ଲକ୍ଷଣ କେମିତିକା ଦେଖାଯାଏ ବା କେଉଁ ଷ୍ଟେଜ୍ରେ ଦେଖାଯାଏ? ସେ ଷ୍ଟେଜ୍ଟା ହେଉଛି ଶୈଶବ ଅବସ୍ଥା, ଯେଉଁଟାକି ଅପସନ୍ ଏ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ଅଧିକ ଦେଖାଯାଏ? ପିଲାଟି ଯୁକ୍ତିତର୍କ କରିଥାଏ। ତ ଡିଅର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ କୈଶୋର ଅବସ୍ଥା। ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାରେ ପ୍ରମୁଖ ଲକ୍ଷଣ? ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ବୃଦ୍ଧାବସ୍ଥା। ପିଲାଟି ବିଭିନ୍ନ ଡାକ ଟିକଟ ହେଉ, ବିଭିନ୍ନ ମାର୍ବଲ, ଶଙ୍ଖ, ଏଗୁଡ଼ା ସବୁ ସେ ସଂଗ୍ରହ କରେ। ତୁମେମାନେ ମଧ୍ୟ ସଂଗ୍ରହ କରୁଥିଲ। ତ ଏଇଟା ଆମର ଶୈଶବ ଅବସ୍ଥାରେ ଦେଖାଯାଏ। କାର୍ଯ୍ୟକାରଣ ଅମୃତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କାର୍ଯ୍ୟକାରଣ ଅମୃତ ସମ୍ପ୍ରଦାୟର ବିକାଶ କୈଶୋର ଅବସ୍ଥାରେ ହୋଇଥାଏ। ଅପସନ୍ ବି ଆସିଯିବ ପିଲେ ଏହାର ସଠିକ୍ ଆନ୍ସର୍। ସିଗମଣ୍ଡ ଫ୍ରଏଡଙ୍କ ମତ ଅନୁସାରେ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ? ଝିଅର ପିତାଙ୍କ ପ୍ରତି, ତ ମନେ ରଖିବେ, ଝିଅ କଥା କହିଥିଲେ ଇଲେକ୍ଟ୍ରୋ ଗ୍ରନ୍ଥି କରିବେ, ପୁଅ କଥା ଯଦି ଆମକୁ କହିଥିବ ତାହେଲେ ଏଇଟା ହେଉଛି ପୁଅମାନଙ୍କର। ଠିକ୍ ଅଛି, ମାନେ ପୁଅମାନଙ୍କର ମାଆଙ୍କ ପ୍ରତି, ନିଜ ମା ପ୍ରତି ସ୍ନେହ ବା ଭଲ ପାଇବା, ଏଇଟା କେଉଁ ଗ୍ରନ୍ଥି ଯୋଗୁଁ ହେଇଥାଏ ନା ଏଡ୍ରିନାଲ ଗ୍ରନ୍ଥି ପାଇଁ। ଏବଂ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ ହେଉଛି ଇଲେକ୍ଟ୍ରୋ ଗ୍ରନ୍ଥି। ସିଗମଣ୍ଡ ଫ୍ରଏଡଙ୍କ ମତ ଅନୁସାରେ ଝିଅର ପିତାଙ୍କ ପ୍ରତି, ଏଇଟା ଆମେ ଜାଣିଲେ ଇଲେକ୍ଟ୍ରୋ ଗ୍ରନ୍ଥି। ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ପତଳା ଓ ଡେଙ୍ଗା ଜଣାପଡ଼ନ୍ତି, କାରଣ କ'ଣ? ଆମେ ଜାଣିଛେ ଆଦ୍ୟ ବାଲ୍ୟାବସ୍ଥାରେ ସେମାନଙ୍କର ଓଜନ ଏବଂ ଉଚ୍ଚତା ସମାନ ଭାବରେ ବୃଦ୍ଧି ହୋଇନଥାଏ। ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ। ସେମାନଙ୍କର ଓଜନ ତୁଳନାରେ ଉଚ୍ଚତା ବେଶୀ ବୃଦ୍ଧି ଘଟେ ନାହିଁ, କୌଣସିଟି ନୁହେଁ। ତ ଡିଅର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ଏପଟେ ସେମାନଙ୍କର ହାଇଟ୍ ବଢ଼ିଯାଉଥିବ, ସେମାନେ ଡେଙ୍ଗା ଜଣାପଡ଼ୁଥିବେ, କିନ୍ତୁ ଏପଟେ ସେମାନଙ୍କର ୱେଟ୍ଟା କମି କମି ଯାଉଥିବ, ମାନେ କମି ଯାଉନଥିବ, ମାନେ ୱେଟ୍ଟା ହାଇଟ୍ ତୁଳନାରେ ବଢ଼ୁନଥିବ। ଠିକ୍ ଅଛି, ସେଥିପାଇଁ ସେମାନେ ଟିକେ ପତଳା ଦେଖାଯାଆନ୍ତି ଏବଂ ପରବର୍ତ୍ତୀ ସମୟରେ କିଶୋର ଅବସ୍ଥା ବେଳକୁ ସବୁ ବାଲାନ୍ସ ହେଇଯାଏ। କ୍ୱେଶ୍ଚିନ୍ ନମ୍ବର 15, ବାଳକ ବାଳିକା ସାମାଜିକକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ତ ଡିଅର ଷ୍ଟୁଡେଣ୍ଟସ୍, ଯେହେତୁ ଲିଙ୍ଗଗତ ପ୍ରଭେଦ ରହିଛି, ତ ସେଥିପାଇଁ ବାଳକ ଏବଂ ବାଳିକାମାନଙ୍କର ସାମାଜିକୀକରଣ ଭିନ୍ନ ଭିନ୍ନ ଅଟେ। ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ? ଜନ୍ମରୁ 5 ବର୍ଷ, 8ରୁ 10 ବର୍ଷ, 10ରୁ 15 ବର୍ଷ, 15 ବର୍ଷରୁ ଅଧିକ।
ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ଜନ୍ମରୁ, ସେ ଯେଉଁ ପିଲାଟି ଯେଉଁ ଜନ୍ମ ହୁଏ, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ତାର ଯେଉଁ ଅବସ୍ଥା ବା ଯେଉଁ ଷ୍ଟେଜ୍ ରହିଛି, ସେଇଟା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ନା ସାମାଜିକ ଏବଂ ମାନସିକ ବିକାଶର। ଶିଶୁର ମାତୃଭାଷାର ବିକାଶ ନିମ୍ନଲିଖିତ ମଧ୍ୟରୁ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ? ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ପରିବାର, କାରଣ ପିଲାଟି ସର୍ବପ୍ରଥମେ ତା ପରିବାରରୁ ହିଁ ଶିଖିଥାଏ। ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ଅଭିବୃଦ୍ଧି ମାନେ ଆମେ କହିପାରିବା ଯେଉଁ ଗ୍ରୋଥ୍ ଏବଂ ଡେଭଲପମେଣ୍ଟ ରହିଲା, ତ ତାର କମ୍ବିନେସନ୍। ତ ଏଇଟା କାହା ଉପରେ ଡିପେଣ୍ଡ କରେ? ପରିବେଶ ଉପରେ, ବଂଶଗୁଣ ଉପରେ, ଅନ୍ତର୍ସେବୀ ଗ୍ରନ୍ଥି ଉପରେ। ତ ଉପରୋକ୍ତ ସମସ୍ତ ହେଇଯିବ ସଠିକ୍ ଆନ୍ସର୍। ପ୍ରଥମେ କିଏ ଓ କେବେ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ତ ଡିଅର୍ ଷ୍ଟୁଡେଣ୍ଟସ୍, ମନେ ରଖିବେ, ଆମର ବିନେ 1905 ମସିହାରେ ବୁଦ୍ଧି ପରୀକ୍ଷଣ କରିଥିଲେ। ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି। ଏ ନେଇକି ଥିଓରି କ୍ଲାସେସ୍ ମଧ୍ୟ ମୁଁ ଅଲରେଡ଼ି କରିସାରିଛି। ଯଦି ତୁମେମାନେ ଥିଓରି କ୍ଲାସେସ୍ ଦେଖିବା ପାଇଁ ଚାହୁଁଛ, ଇଂଲିଶ ପେଡ଼ାଗୋଜିର ଫୁଲ୍ କଭରେଜ୍ ଥିଓରି କ୍ଲାସ୍, ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଫୁଲ୍ କଭରେଜ୍ କ୍ଲାସ୍, ଏସବୁ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ୟୁଟ୍ୟୁବକୁ ଯିବ। ତ ସେଠି ସର୍ଚ୍ଚ କରିବ English pedagogy class by Master Brain IQ। ତ ଏଇତକ ସର୍ଚ୍ଚ କରିବ। ଏଇତିକ ସର୍ଚ୍ଚ କଲା ପରେ ତୁମମାନଙ୍କର ଭିଡ଼ିଓଟି ଆସିଯିବ। ସେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବ, ତୁମମାନଙ୍କର ଇଂଲିଶ ପେଡ଼ାଗୋଜି ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ଏବଂ ସେମିତିକା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ମଧ୍ୟ ଡିଟେଲ୍ସ ମୁଁ ଓଡ଼ିଆରେ ବୁଝେଇଛି ଏବଂ ଲାଙ୍ଗୁଏଜଟା ତୁମମାନଙ୍କର ଯେଉଁ ଡିସପ୍ଲେର ରହିଛି, ପିଡିଏଫ୍ର ଲାଙ୍ଗୁଏଜଟା ଇଂଲିଶରେ ଏବଂ ମୁଁ ତୁମମାନଙ୍କୁ ଡିଟେଲ୍ସ ମଧ୍ୟ ବୁଝେଇଛି। ପିଆଜେ ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ସହ କିଏ ସମ୍ପୃକ୍ତ? ପିଆଜେଙ୍କର ଯେଉଁ ବୌଦ୍ଧିକ ବିକାଶ ଥିଲା, ତା ଦେହରେ ଆତ୍ମସାତୀକରଣ ସହିତ ସମଞ୍ଜନ ସନ୍ତୁଷ୍ଟ, ସମଞ୍ଜନ। କ୍ୱେଶ୍ଚିନ୍ ନମ୍ବର 22, ବ୍ରୁନରଙ୍କ ମତ ଅନୁସାରେ ଶିଶୁର ବିକାଶର ଶେଷ ଅବସ୍ଥା କ'ଣ ଅଟେ? ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ପ୍ରତୀକାତ୍ମକ ଅବସ୍ଥା। କ୍ୱେଶ୍ଚିନ୍ ନମ୍ବର 23, ଶିଶୁ କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିପାରେ? ଯେତେବେଳେ ତାର ଷ୍ଟାର୍ଟିଂ ପିରିୟଡ଼ ରହିଥାଏ ଏବଂ ସେଇଟା ଆମର କେଉଁ ପର୍ଯ୍ୟନ୍ତ ଚାଲେ ନା ବାଲ୍ୟାବସ୍ଥା ପର୍ଯ୍ୟନ୍ତ ଚାଲେ। ଠିକ୍ ଅଛି? ତ ସେଇ ପର୍ଯ୍ୟନ୍ତ, ମାନେ ଆମେ କହିପାରିବା ଯେଉଁ ଜନ୍ମ ହୁଏ ଯେତେବେଳେ ପିଲାଟି, ତ ଜନ୍ମରୁ ଆମେ କହିପାରିବା ଆଦ୍ୟ ବାଲ୍ୟ ଅବସ୍ଥା ପର୍ଯ୍ୟନ୍ତ ତାର ସିଏ କୌଣସି ପ୍ରକାର ଲାଙ୍ଗୁଏଜ ନ ଶିଖିକି ମଧ୍ୟ ଜ୍ଞାନ ଅର୍ଜନ କରିପାରେ। କେତେ ବର୍ଷ ବୟସ ବେଳକୁ ଶିଶୁଠାରେ ସଂଗ୍ରହ କରିବା ଖେଳର ପ୍ରବୃତ୍ତି ଦେଖାଯାଏ? ଏବେ ମୁଁ ତୁମମାନଙ୍କୁ କହିଲି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ଆସିଯିବ 3 ବର୍ଷ, ମାନେ ଆମର ଯେଉଁ ଶୈଶବ ଅବସ୍ଥା ବେଳକୁ। ବିଦ୍ୟାର୍ଥୀମାନଙ୍କ ଆତ୍ମଗୌରବ ପ୍ରବୃତ୍ତି କେବେ ହୋଇଥାଏ? ଯେତେବେଳେ ବାଲ୍ୟାବସ୍ଥା ଷ୍ଟେଜରେ ଆସିକି ପହଞ୍ଚିଥାଏ, ସେତେବେଳେ ବିଦ୍ୟାର୍ଥୀମାନଙ୍କର ଆତ୍ମଗୌରବ ପ୍ରବୃତ୍ତି ହୋଇଥାଏ। ବୁଦ୍ଧିର ବିଭାଗୀକରଣ ତତ୍ତ୍ୱ ଅନୁଯାୟୀ ମନର କେତୋଟି ବିଭାଗ ରହିଛି? ବୁଦ୍ଧିର ବିଭାଗୀକରଣ ତତ୍ତ୍ୱ ଅନୁଯାୟୀ ମନର ଚାରୋଟି ବିଭାଗ ରହିଛି। ଅପସନ୍ ସି ଆସିଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 27, ଗୋଟିଏ 10 ବର୍ଷ ଶିଶୁର ମାନସିକ ବୟସ 12 ବର୍ଷ ହେଲେ ତାହାର ବୁଦ୍ଧିର ପରିମାଣ କେତେ ହେବ? ତ ଡିଅର୍ ଷ୍ଟୁଡେଣ୍ଟସ୍, ଗୋଟେ ଶିଶୁର ମାନସିକ ବୟସ 12 ବର୍ଷ, ତ ଆମକୁ ବୁଦ୍ଧିର ପରିମାଣ ପଚାରିଛି, ତାମାନେ ଆଇକ୍ୟୁ ପଚାରିଛି। ତ ଆଇକ୍ୟୁର ଫର୍ମୁଲା ପିଲେ କ'ଣ ନା mental age by chronological age into 100। ତ ଏଠି ମେଣ୍ଟାଲ ଏଜ୍ ପିଲା ଆମର କେତେ ନା ମେଣ୍ଟାଲ ଏଜ୍ ହେଉଛି 12 ବର୍ଷ, କାରଣ ମାନସିକ ବୟସ 12 ବର୍ଷ ଦେଇଛି। କ୍ରୋନୋଲୋଜିକାଲ ଏଜ୍ କେତେ ନା କ୍ରୋନୋଲୋଜିକାଲ ଏଜ୍ ହେଉଛି 10 ବର୍ଷ। ତାମାନେ ତାର ଆଇକ୍ୟୁ କେତେ ଆସିବ? MA by CA into 100, ତାମାନେ 12 ବାଇ 10 ଗୁଣନ 100। ତ 10 ଦଶ 100, ତାମାନେ 120। ତ ପିଲାଟିର ଆଇକ୍ୟୁ ବା ବୁଦ୍ଧିର ପରିମାଣ ହେଉଛି 120। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ତାହେଲେ ଆସିଯିବ ଅପସନ୍ ସି, ଯେଉଁଟାକି 120। କ୍ୱେଶ୍ଚିନ୍ ନମ୍ବର 28, ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ? ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ, କ୍ରିୟାତ୍ମକ ପକ୍ଷ, ଉପରୋକ୍ତ ସମସ୍ତ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ଆସିଯିବ ଉପରୋକ୍ତ ସମସ୍ତ, ଅପସନ୍ ଡି। ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ କେତୋଟି ଗ୍ରହଣଯୋଗ୍ୟ ନୁହେଁ ବା କେଉଁଟି ଗ୍ରହଣଯୋଗ୍ୟ ନୁହେଁ? କେଉଁଟି ଏମାନଙ୍କ ଭିତରୁ ଗ୍ରହଣଯୋଗ୍ୟ ନୁହେଁ ଯେଉଁମାନଙ୍କର ଆଇକ୍ୟୁ ଅଧିକା ରହିଥିବ? ଅପସନ୍କୁ ଦେଖ। ଉଚ୍ଚ ଶ୍ରେଣୀକୁ ଉନ୍ନତି କରିବା ନିହାତି ଭାବରେ, ଯେହେତୁ ସେମାନେ ପ୍ରତିଭାଶାଳୀ।
ପୁନର୍ବାର ଶ୍ରେଣୀରେ ରହିବା, ଏଇଠି ଆମର ନେଗେଟିଭ୍ ରହିଗଲା, କାରଣ ଯେଉଁମାନେ ପ୍ରତିଭାଶାଳୀ, ଯେଉଁମାନେ ହାଇ ଆଚିଭର ପିଲା, ତାଙ୍କୁ ଆମେ ଗୋଟେ ଶ୍ରେଣୀରେ ରଖିପାରିବା ନାହିଁ। ନିର୍ଦ୍ଧାରିତ ପାଠ୍ୟକ୍ରମ ପୂରଣ କରିବା, ଏଇଟା ଠିକ୍ ଅଛି। ସର୍ବାଧିକ ପାଠ୍ୟକ୍ରମ ତାଙ୍କୁ ଦେବା, ଚ୍ୟାଲେଞ୍ଜିଂ ରହିବ ତାଙ୍କ ପାଇଁ, ଏଇଟା ଠିକ୍ ଅଛି। ତ ଅପସନ୍ ବି ପିଲେ ହେଇଯିବ ଏହାର ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 29କୁ ପିଲେ ଯିବା। ହଁ, 29 ସରିଲା, କୋଶ୍ଚିନ୍ ନମ୍ବର 30କୁ ଯିବା। ଶିଶୁର ସାମାଜିକକରଣରେ ଆଠଟି ସୋପାନ ଅଛି ବୋଲି କିଏ କହିଥିଲେ? ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଏରିକ୍ସନ୍, ଏରିକ୍ ଏରିକ୍ସନ୍। ତୁମେମାନେ ଜାଣିଥିବ, ସିଡିପିରେ ପଢ଼େଇଛି ଏରିକ୍ ଏରିକ୍ସନ୍ଙ୍କ ଏବାଉଟ୍ରେ, ତ ସିଏ ହିଁ କହିଥିଲେ। ପଛୁଆ ବର୍ଗ ବିଦ୍ୟାର୍ଥୀମାନଙ୍କ ପାଇଁ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ? ଉପଲବ୍ଧ ପରୀକ୍ଷଣ ଆୟୋଜିତ କରିବା, ନିଦାନାତ୍ମକ ପରୀକ୍ଷଣ କରିବା, ବ୍ୟକ୍ତି ଅଧ୍ୟୟନ କରିବା, ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା। ଦେଖ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ଏବେ ଦେଖୁଛ, ଧ୍ୟାନପୂର୍ବକ ଶୁଣ। ଉପଲବ୍ଧ ପରୀକ୍ଷଣ ଆୟୋଜିତ କରିବା, ନିହାତି ଭାବରେ ତାଙ୍କର ନଲେଜ ମଧ୍ୟ ଜାଣିହେବ, ଗେନ୍ କରିହେବ। ନିଦାନାତ୍ମକ କଲେ ତାଙ୍କର ପର୍ଟିକୁଲାରଲି ଗୋଟେ ବିଷୟରେ କ'ଣ ଡାଉଟ୍ ହେଉଛି, ସେଇଟା ଜାଣିପାରିବା। ବ୍ୟକ୍ତି ଅଧ୍ୟୟନ କରିବା, ଏଇଟା ମଧ୍ୟ ରହିବ। କିନ୍ତୁ ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା, ଏଇଟା ହେବନି, ଯେହେତୁ ସେମାନେ ଲୋ ଆଚିଭର ଷ୍ଟୁଡେଣ୍ଟସ୍। ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି, କାରଣ ଏହାର ମୁଖ୍ୟ କାରଣ ପିଲେ ହେଉଛି କ'ଣ? କାରଣ ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। କୋଶ୍ଚିନ୍ ନମ୍ବର 33 ପିଲେ, ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ? ଅପରାଧୀ ଛାତ୍ର କେଉଁ ଅବସ୍ଥାରେ ଥାଏ ନା ଅସାମାଜିକ କାର୍ଯ୍ୟରେ ନିୟୋଜିତ। ଅପରାଧ ସେ କରୁଛି, ଅସାମାଜିକ କାର୍ଯ୍ୟରେ ସେ ନିୟୋଜିତ ହେଉଛି। ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀଙ୍କର ଲବ୍ଧାଙ୍କ କେତେ? ତା ମାନେ ଯେଉଁମାନେ ଲୋ ଆଚିଭର ଅଟନ୍ତି, ତାଙ୍କର ଆଇକ୍ୟୁ କେତେରୁ କମ୍ ହେଲେ ଆମେ ତାଙ୍କୁ କହିବା କି ଲୋ ଆଚିଭର ବା ପଛୁଆ? ତ ମନେ ରଖିଥାନ୍ତୁ ପିଲେ, 85 ଶତକଡ଼ାରୁ କମ୍। ଆମର ଯେଉଁ ଛୋଟ ଛୋଟ ଅପରାଧ ପିଲେ କରାଯାଉଛି, ଯେଉଁଟାକୁ ଆମେ କହୁଛେ ବାଳ ଅପରାଧୀ, କିପରି ଅପରାଧୀ ହୋଇଥାନ୍ତି? ମାନେ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଅପରାଧୀ ହୋଇଥାନ୍ତି, ପରବର୍ତ୍ତୀ ସମୟରେ ଗୋଟେ ଦୁର୍ଦାନ୍ତ ଅପରାଧୀ ହୋଇଥାଏ, କିଭଳି ଭାବରେ ହୋଇଥାଏ ନା ମାତା ପିତାଙ୍କ ଅସ୍ୱଭାବ ବ୍ୟବହାର ପାଇଁ, ଦାରିଦ୍ର୍ୟ ପାଇଁ, କୁସଙ୍ଗ ପାଇଁ। ଏ ସବୁଗୁଡ଼ିକ ପିଲେ ସଠିକ୍ ଆନ୍ସର୍ ରହିଛି। ତ ଉପରୋକ୍ତ ତିନୋଟି। ସୃଜନଶୀଳତାର ବିଦ୍ୟାର୍ଥୀ କେଉଁମାନଙ୍କୁ କହିବା? ସବୁ ବୁଦ୍ଧିମାନ ପିଲାଙ୍କୁ, ମାନସିକ ସ୍ଥିତିରେ ଦୁର୍ବଳ ପିଲାଙ୍କୁ, ନା ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ସୃଜନଶୀଳ ଆମେ କାହାକୁ କହିବା ନା ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲାଙ୍କୁ କହିବା। ମାନେ ସବୁ ବୁଦ୍ଧିମାନ ପିଲା କହିପାରିନି, ମାନସିକ ସ୍ଥିତିରେ ଦୁର୍ବଳ ପିଲା, ଏଇଟା ତ ପିଲେ ବିଲକୁଲ ବି ହେବନି। ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା ଆସିବ ସଠିକ୍ ଆନ୍ସର୍, କାରଣ ସମସ୍ତଙ୍କର ପିଲା କ୍ରିଏଟିଭିଟି ନଥିବ, ତା ନିର୍ଦ୍ଦିଷ୍ଟ ବୁଦ୍ଧିମାନ ପିଲା। ଜନ୍ ପିଆଜେଙ୍କ ମତରେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଶିଶୁ ସ୍ୱଳ୍ପ ଅପରିପକ୍ୱ ଧାରଣା ବଦଳରେ ଅଧିକା ପରିପକ୍ୱ ଧାରଣା ଗ୍ରହଣ କରିଥାଏ, ତାକୁ କ'ଣ କୁହାଯାଏ? ପରିବର୍ତ୍ତନ, ସଂଗଠନ, ଅନ୍ତର୍ଗ୍ରହଣ, ସମଯୋଜନ। ତ ଡିଅର୍ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ ନମ୍ବର 37ର ସଠିକ୍ ଆନ୍ସର୍ ଆସିଯିବ ପରିବର୍ତ୍ତନ, ଯେଉଁଟାକି ଅପସନ୍ ଏରେ ରହିଛି। ଶିଶୁର ଗ୍ରାହକ ଇନ୍ଦ୍ରିୟ ଗୁଡ଼ିକ ସାମ୍ନାରେ ବସ୍ତୁଟି ନଥିଲେ ମଧ୍ୟ ଏହା ସେଠାରେ ଅଛି ବୋଲି ଶିଶୁ ସମ୍ବେଦୀକାରକ ପର୍ଯ୍ୟାୟରେ ସମୟରେ ଆବିଷ୍କାର କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ସେ ଜାଣିପାରେ ସେଠି ନଥିଲେ ମଧ୍ୟ, ବା ଆମେ କହିପାରିବା ବସ୍ତୁର ଅନୁପସ୍ଥିତିରେ ମଧ୍ୟ ସେ କଳନା କରିପାରେ, ସେଟାକୁ ହେଉଛି ସ୍ଥାୟିତ୍ୱ। Question number 39, dear students, ଉପଚାରାତ୍ମକ ଶିକ୍ଷଣର ମୂଳ ଉଦ୍ଦେଶ୍ୟ କ'ଣ? ଆତ୍ମନିର୍ଭରଶୀଳ ହେବା, ଶାରୀରିକ ସୁସ୍ଥତା ପାଇବା, ପରିବେଶ ସହ ସମଯୋଜିତ ହେବା, କୌଣସିଟି ନୁହେଁ। ତ ଡିଅର୍ ଷ୍ଟୁଡେଣ୍ଟସ୍, କୋଶ୍ଚିନ୍ ନମ୍ବର 39ର ସଠିକ୍ ଆନ୍ସର୍ ଆସିଯିବ ପରିବେଶ ସହ ସମଯୋଜିତ ହେବା। ବିକାଶ ଏକ ନିରନ୍ତର ପ୍ରକ୍ରିୟା ଅଟେ, ଏହା କେଉଁ ନିୟମ ଉପରେ ପର୍ଯ୍ୟବସିତ? ବିକାଶ ଗୋଟିଏ ନିରନ୍ତର ପ୍ରକ୍ରିୟା ଅଟେ, ଏହା ନିରକ୍ଷରତାର ସିଦ୍ଧାନ୍ତ ଆମେ କହିପାରିବା। ଅପସନ୍ ଡି ପିଲେ ହେଇଯିବ ସଠିକ୍ ଆନ୍ସର୍। ସ୍କିନ୍ ଏଇଟା ହେଉଛି ସ୍ପିୟରମ୍ୟାନ୍ ପିଲେ। ସ୍ପିୟରମ୍ୟାନଙ୍କ ମତରେ ବୁଦ୍ଧି ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ହେଉଛି ଜେନେରାଲ, ଆଉ ଗୋଟେ ସ୍ପେସିଫିକ୍, ନା ବିତରକ ଶକ୍ତି, ନା ଦୀକ୍ଷାତ ଶକ୍ତି, ନା ଉଭୟ ଏ ଆଣ୍ଡ ବି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର୍ କ'ଣ ତୁମେମାନେ ମୋତେ କହିବ। ସ୍ପିୟରମ୍ୟାନଙ୍କ ମତରେ ବୁଦ୍ଧି ହେଉଛି ଆମର ଦୁଇ ପ୍ରକାରର, ସେଗୁଡ଼ିକ କ'ଣ କ'ଣ? I Hope ଯଦି ତୁମେମାନେ ସିଡିପିର ଫୁଲ୍ କଭରେଜ୍ କ୍ଲାସ୍ ଦେଖିଦେବ, ତ ଏଇ ସମସ୍ତ ନଲେଜ ତୁମେମାନେ ପାଇପାରିବ, କିଏ ଦେଇଥିଲେ। ଠିକ୍ ଅଛି।
ତ ଏହାର ଆନ୍ସର୍ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା ଏବଂ ମୁଁ ଦେଖିବି କେତେ ଷ୍ଟୁଡେଣ୍ଟସ୍ ଏହାର ଆନ୍ସର୍ ଜାଣିଛନ୍ତି। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କର ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ, ଯେଉଁଠିକି ତୁମେ ଇଜିଲି ପ୍ରିପାରେସନ୍ କରିପାରିବ, ମକ୍ ଟେଷ୍ଟ ମଧ୍ୟ ପାଇପାରିବ। ତା ସହିତ ପେଡ୍ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବ। ପେଡ୍ ଗ୍ରୁପ୍ରେ ଜଏନ୍ ହେଲେ ଓଡ଼ିଶାର ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବ, ଯାହାର ଚାର୍ଜେସ୍ ତୁମକୁ ରହିଛି 301 ଟଙ୍କା। ତୁମେମାନେ ସମସ୍ତ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରିପାରିବ, ସେ ଟିଚିଂ ରିଲେଟେଡ଼୍ ହେଉ କିମ୍ବା ନନ୍ ଟିଚିଂ ରିଲେଟେଡ଼୍ ହେଉ। ଯଦି ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ ମୋତେ ମେସେଜ୍ କରିପାରିବ। ନମ୍ବରଟି ହେଉଛି 9861982155। ତ thank you so much, dear students. Jay Jagannath.